ଆଉ ମାତ୍ର 3 ଦିନ। ସୁଭଦ୍ରା ଯୋଜନାର 5000 କିସ୍ତି ପାଇଁ ଅପେକ୍ଷା କରୁଥିବା ମା ଓ ଭଉଣୀମାନଙ୍କ ପାଇଁ ବଡ଼ ଖବର। ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ କାହା ଖାତାକୁ ଆସିବ ଟଙ୍କା, ଆଉ କାହାର ଟଙ୍କା ଅଟକିପାରେ, ଜାଣନ୍ତୁ ପୁରା ଅପଡେଟ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓକେ ଓଡ଼ିଆ ଟେକ୍। ସୁଭଦ୍ରା ଯୋଜନାର ପରବର୍ତ୍ତୀ 5000 କିସ୍ତିକୁ ନେଇ ଅପେକ୍ଷା କରୁଥିବା ହିତାଧିକାରୀଙ୍କ ପାଇଁ ଏବେ ରହିଲା ମାତ୍ର 3 ଦିନ। ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଭାବରେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ 5000 ଦେବାର ବ୍ୟବସ୍ଥା ରହିଛି। ତେବେ ମନେ ରଖନ୍ତୁ, କେବଳ ଆପ୍ଲିକେସନ କରିଥିଲେ ହିଁ ସମସ୍ତଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁମାନେ ଏଲିଜିବଲ ଏବଂ ଆପ୍ରୁଭଡ ବେନିଫିସିଆରୀ, ସେମାନେ ନିୟମ ଅନୁସାରେ ଏହି କିସ୍ତି ପାଇପାରିବେ। ଆଉ ଟଙ୍କା ପାଇବା ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସିଡ୍ଡ ଏବଂ ଡିବିଟି ଏନାବଲ୍ଡ ହେବା ଜରୁରୀ। ଯଦି ଆପଣଙ୍କୁ ପୂର୍ବ କିସ୍ତି ମିଳିନାହିଁ, ତେବେ ଆଉ ଅପେକ୍ଷା କରନ୍ତୁ ନାହିଁ। ଏବେ ହିଁ ସୁଭଦ୍ରା ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଷ୍ଟାଟସରେ ପେଣ୍ଡିଂ, ରିଜେକ୍ଟେଡ୍ କିମ୍ବା କୌଣସି ଏରର ଦେଖାଯାଉଛି, ତେବେ ତାହାର କାରଣ ଜାଣି ଆବଶ୍ୟକ କରେକ୍ସନ କରାନ୍ତୁ। ସେହିପରି ବ୍ୟାଙ୍କକୁ ଯାଇ ଆଧାର ଲିଙ୍କିଂ, ଡିବିଟି ଏବଂ ଏନ୍ପିସିଆଇ ମ୍ୟାପିଂ ଠିକ୍ ଅଛି କି ନାହିଁ ମଧ୍ୟ ଯାଞ୍ଚ କରିନିଅନ୍ତୁ। ଆଉ ସବୁଠାରୁ ଜରୁରୀ କଥା, ସୁଭଦ୍ରା ଯୋଜନା ଟଙ୍କା ଆସିବ କହି କେହି OTP, UPI pin, ATM pin କିମ୍ବା ବ୍ୟାଙ୍କ ପାସୱାର୍ଡ ମାଗିଲେ କେବେ ବି ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଉ ମାତ୍ର 3 ଦିନ ପରେ ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣିମାରେ 5000 କିସ୍ତି ପାଇଁ ଅପେକ୍ଷା ରହିଛି। ଏହି ଅପଡେଟଟି ଜରୁରୀ ହୋଇଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ସୁଭଦ୍ରା ଯୋଜନା ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କିମ୍ ଅପଡେଟ୍ ପାଇଁ ଓକେ ଓଡ଼ିଆ ଟେକ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।